ପବିତ୍ର ଦୁର୍ଗା ଅଷ୍ଟମୀ ଅବସରରେ ବୌଦ୍ଧ ଜିଲ୍ଲାର ହିନ୍ଦୁ ସଂଗଠନର ବଜରଙ୍ଗ ଦଳ ପକ୍ଷରୁ ଶସ୍ତ୍ର ପୂଜା କରାଯାଇଥିଲା, ଯାହାକି ବୌଦ୍ଧ ସହର ସ୍ଥିତ ମାଳିସାହି ସ୍ଥିତ ରାମେଶ୍ୱର ମନ୍ଦିରଠାରୁ ମହା ଆଡ଼ମ୍ବରରେ ଶସ୍ତ୍ର ପୂଜାର୍ଚ୍ଚନା କରି ବହୁ ସଂଖ୍ୟାରେ ବଜରଙ୍ଗ ଦଳର କର୍ମକର୍ତ୍ତା ଓ ସନାତନୀ ହିନ୍ଦୁ ଭକ୍ତ ମହା ଆଡ଼ମ୍ବରରେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ପୋଷାକ ଓ ହିନ୍ଦୁ ଗେରୁଆ ପତାକା ସହିତ ବୌଦ୍ଧ ସହର ପରିକ୍ରମା କରିଥିଲେ। ଏଥିରେ ବୌଦ୍ଧ ସହରର ପ୍ରତିଟି ଛକରେ ଏହି ପଟୁଆରକୁ ବହୁ ସଂଖ୍ୟକ ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବୌଦ୍ଧ ସହରର ପରିକ୍ରମା ସାରି ସରସ୍ୱତୀ ବିଦ୍ୟାମନ୍ଦିରଠାରେ ପୂଜା ଅର୍ଚ୍ଚନା ସହିତ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏପରି ବଜରଙ୍ଗ ଦଳର ଆୟୋଜକ ପାଇଁ ବୌଦ୍ଧ ଜିଲ୍ଲାର ସମସ୍ତ ସନାତନୀ ଧର୍ମୀ ହିନ୍ଦୁଙ୍କ ଭକ୍ତ ଆୟୋଜକ ବଜରଙ୍ଗ ଦଳର ଜିଲ୍ଲା ସମ୍ପାଦକ ଶ୍ରୀ ସମ୍ବିତ ପଟ୍ଟନାୟକ ଓ ଜିଲ୍ଲା ସହ ସମ୍ପାଦକ ଶ୍ରୀ ଚକିତ ଭଞ୍ଜକୁ ଭୁରି ଭୁରି ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।